ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓରେ। ବର୍ତ୍ତମାନ ଆମେ ଅଛୁ ହରିପୁରରେ ହେଉଥିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଯେଉଁ ଆପଣମାନେ ଆସି ଗାଡ଼ି ରଖନ୍ତି ଯାତ୍ରାରେ, ସେଇ ଗାଡ଼ି ଯେଉଁ ଷ୍ଟାଣ୍ଡ ରହିଛି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଗାଡ଼ି ଷ୍ଟାଣ୍ଡର, ସିଧାସଳଖ କଥା ହେବା। ଆମ ପାଖରେ ଗାଡ଼ି ଷ୍ଟାଣ୍ଡ ଯେଉଁ କମିଟି ରହିଛି, କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କର ପରିଚୟ?
ଗୋକୁଳ ଚନ୍ଦ୍ର ସାହୁ, ହରିପୁର।
ଏଇ ଯେଉଁ ଷ୍ଟାଣ୍ଡ ହେଇଛି, ଏ କେଉଁ କମିଟି ଦ୍ୱାରା ପରିଚାଳିତ ହେଉଛି?
ମା ପଠାଣିଆ କମିଟି ତରଫରୁ ଷ୍ଟାଣ୍ଡଟି କରାଯାଇଛି।
କେତେ ଦିନ ଧରି ଏ ଷ୍ଟାଣ୍ଡ ରହିବ?
5 ଦିନ। କେତେ?
ଯେଉଁ ଆମର ବାଇକ୍ ରହିଛି, ବାଇକ୍ର ମୂଲ୍ୟ କେତେ ରଖାଯାଇଛି ଏବଂ ଯେଉଁ ସାଇକେଲ ରହିଛି ତାର ମୂଲ୍ୟ କେତେ ରଖାଯାଇଛି?
ସାଇକେଲ 10 ଟଙ୍କା, ବାଇକ୍ର ମୂଲ୍ୟ 20 ଟଙ୍କା।
ଯେଉଁ ଜଣେ ଚାରି ଚକିଆ ଆଣିବ ତାର କିଛି?
50 ଟଙ୍କା, 50 ଟଙ୍କା।
ଏଇ ଭିତରେ?
ଆରି ଭିତରେ, ଆମ କଷ୍ଟଡି ଭିତରେ ହିଁ ରହିବ।
ପାଖାପାଖି କେତେ ବର୍ଷର ଆପଣଙ୍କର ଇଏ ଯେଉଁ ଗାଡ଼ି ଷ୍ଟାଣ୍ଡ କମିଟି?
ଗାଡ଼ି ଷ୍ଟାଣ୍ଡ କମିଟି ଆମର ଦୀର୍ଘ 5 ବର୍ଷ ହେଇଗଲା। ଆମର ମାଆଙ୍କର ଯଜ୍ଞ ପିରିୟଡ଼ରେ ହୁଏ ଏବଂ ଏଇ ଯେଉଁ ଯାତ୍ରାଟା ବର୍ତ୍ତମାନ ହେଉଛି, ଇଏ ଆମର ଗୋଟେ ପୁରୁଣା କଲ୍ ରହିଯାଇଥିଲା, ଯାହାଫଳରେ ହେଇନଥିଲା। ତେଣୁ ଯେତେବେଳେ ପାର୍ଟିର ଫାଙ୍କା ହେଲା, ସିଏ ସେତେବେଳେ ଆମକୁ କଲ୍ କଲା। ତେଣୁ ଯେକୌଣସି ଉପାୟରେ ଆମେ ଯେହେତୁ କଲ୍ଟା କରିଛୁ, କଲ୍ଟାକୁ ମେକଅପ୍ କରିବା ପାଇଁ ଏଇଟା କରିଛୁ।
ଆଗରୁ ଚଳିତ ବର୍ଷ ଆଗରୁ ଆଉ କିଛି କମିଟି ଆସିଥିଲା ନା ପ୍ରଥମ ଥର ତୁଳସୀ ଆସିଛି?
ତୁଳସୀ ଆ ପୂର୍ବରୁ ଗୋଟେ ଷ୍ଟେଜ୍ କରିକି ଯାଇଛି 3 ବର୍ଷ ତଳେ।
ହଁ, ନାଇଁ, ଏଇ ବର୍ଷ ଆ ପୂର୍ବରୁ ଆଉ କିଛି ପାର୍ଟି ଏଇ ପଡ଼ିଆରେ ମଞ୍ଚସ୍ଥ କରିଥିଲେ?
ନା, କରିନି।
ଏଇଟା ପ୍ରଥମ ଥର?
ଏଇଟା ପ୍ରଥମ।
ଯେତିକି ଆପଣଙ୍କର ଆଶା କରିଥିଲେ, ଯେତିକି ବ୍ୟବସାୟ ହବ ସାଇକେଲ ଷ୍ଟାଣ୍ଡ, ସେତିକି ହେଉଛି ନା କିଛି କମି ଯାଉଛି?
ଦେଖନ୍ତୁ, ଆମେ ସାଇକେଲ ଷ୍ଟାଣ୍ଡ ବ୍ୟବସାୟ ପାଇଁ କରିନୁ, କେବଳ ଶାନ୍ତି ଶୃଙ୍ଖଳା ପାଇଁ କରୁଛୁ। ଲୋକମାନଙ୍କର ଯେମିତି ଆଜିକାଲି ବହୁତ ପ୍ରକାର ଅଛନ୍ତି, ପିଲା ଅଛନ୍ତି, କିଏ କାହା ପ୍ଲଗ୍ ଖୋଲି ନେଇଯା, କିଏ କାହା ସାଇକେଲକୁ ପଙ୍କଚର୍ କରିଦେ, ବିଭିନ୍ନ ପ୍ରକାର ହେଉଛି। ତେଣୁ ଏଇସବୁ ବିଶୃଙ୍ଖଳାକୁ ରକ୍ଷା କରିବା ପାଇଁ କମିଟି ଆମେ ଶାନ୍ତି ଶୃଙ୍ଖଳା ପାଇଁ କରିଛୁ। ଆମେ କୌଣସି ଇନକମ୍ ସୋର୍ସ ନେଇକରି କରିନୁ। ଏକ ତ ଇନକମ୍ ମାନେ କ'ଣ? ଆମେ 20 ଟଙ୍କା ନେଉଛୁ ମାନେ ଏଇଟା ଗୋଟେ ପ୍ରକାର ଇନକମ୍ ସେଇଟା ସତ, କିନ୍ତୁ ଲୋକଙ୍କର ସେବା କରିବା, ଲୋକଙ୍କୁ ଯେହେତୁ ଆମେ ଗୋଟେ ପାର୍ଟି ପକେଇଛୁ, ଯେଉଁ ଲୋକ ଆସିବେ ସାଇକେଲଟେ ମୋଟର ସାଇକେଲଟେ କେଉଁଠି ରଖିବେ, ଯାହାକି ସେ ସୁରକ୍ଷିତରେ ରଖିକିରି ଗଲେ ଏବଂ ସୁରକ୍ଷିତରେ ତାଙ୍କ ବାଇକ୍ଟି ସେ ଧରିକିରି ଗଲେ। ଏଇ ହେଉଛି ଆମର ପ୍ରୟାସ, ଆଉ କିଛି ନୁହେଁ।
ଯାହାର ଯଦି କିଛି ବାଇକ୍ କିଛି କୁଆଡ଼େ ହଜିଯାଏ କି କୌଣସି ଦୁର୍ବୃତ୍ତ ତାକୁ ଚୋରି କରି ନିଅନ୍ତି, ତା ରେସ୍ପନ୍ସିବିଲିଟି?
ରେସ୍ପନ୍ସିବିଲିଟି ଆମର କମିଟିର ନେବ।
ଏମିତି କିଛି ଆପଣଙ୍କର ଘଟିଛି କି ଆଗରୁ କେବେ?
ନା, ମାଆଙ୍କ କୃପାରୁ ସେମିତି କିଛି କେବେ ଘଟିନାହିଁ। କୌଣସି ପ୍ରକାର ଏପର୍ଯ୍ୟନ୍ତ ଅପ୍ରୀତିକର ପରିସ୍ଥିତି ହେଇନାହିଁ। ସମସ୍ତଙ୍କର ମୂଳ କଥା ହେଉଛି ସମସ୍ତଙ୍କର ବିଶ୍ୱାସ ମାଆଙ୍କ ଉପରେ ଅଛି। ଯେଉଁ ଭକ୍ତମାନେ ଆସୁଛନ୍ତି ବା ଯେଉଁ ଦୂର ଦୂରାନ୍ତରୁ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ବି ପ୍ରାୟ ସମସ୍ତେ ମାଆଙ୍କର ଭକ୍ତ, ଯାହାଫଳରେ କି ସେମାନେ ମାଆଙ୍କର ମହିମା ଜାଣିଛନ୍ତି। ତେଣୁ ଏଠି କୌଣସି ପ୍ରକାର ବିଶୃଙ୍ଖଳା ସେମାନେ କରନ୍ତି ନାହିଁ କି କରିବା ପାଇଁ ଚେଷ୍ଟା କରନ୍ତି ନାହିଁ।
ପାଖାପାଖି କେତେ ଜଣ ଆପଣ ରାତି ଅନିଦ୍ରା ହେଇ କମିଟିକୁ ସମ୍ଭାଳନ୍ତି ରାତି ସାରା?
ଆମର ପାଖାପାଖି ଛୋଟ ବଡ଼ ମିଶେଇକିରି ଆମେ 70 ଜଣ ମେମ୍ବର ଅଛୁ। 70 ଜଣ ମେମ୍ବର ଭିତରେ ୟାକୁ ମ୍ୟାନେଜ୍ କରୁଛୁ। ଆଉ
ବର୍ତ୍ତମାନ ସୁଦ୍ଧା କେତେ ଗୋଟି ଗାଡ଼ି ଆପଣଙ୍କର ଷ୍ଟାଣ୍ଡରେ ରହିସାରିଲେଣି ନା ଆପଣଙ୍କ ପାଖରେ କିଛି ଅଛି କି ତଥ୍ୟ?
ତଥ୍ୟ ମୋ ରେକର୍ଡ଼ ଅଛି।
ପାଖାପାଖି କେତେ ଗୋଟି ଗାଡ଼ି ବର୍ତ୍ତମାନ ସୁଦ୍ଧା?
ପାଖାପାଖି ମୁଁ 300 ଗାଡ଼ି ରଖିସାରିଲିଣି।
300 ଗାଡ଼ି। କେତେବେଳେ ଭିତରେ ଏସବୁ ଫାଙ୍କା ହବ? ସମ୍ପୂର୍ଣ୍ଣ ଫାଙ୍କା ହେବାକୁ କେତେଟା ଲାଗିଯାଉଛି ଆପଣଙ୍କୁ?
ସମ୍ପୂର୍ଣ୍ଣ ଫାଙ୍କା ହେବା ପାଇଁ ଯାତ୍ରା ଭାଙ୍ଗିବାର ଗୋଟେ ଘଣ୍ଟା, ଯାତ୍ରା ଭାଙ୍ଗିଲା ପରେ ତାପରେ ଗୋଟେ ଘଣ୍ଟା ଲାଗିଯାଉଛି। କାହିଁକି ନା ଆମେ ଗୋଟି ଗୋଟିକି ଯାଞ୍ଚ କରିକିରି ଗାଡ଼ି ଛାଡ଼ିବୁ। ଏମିତି ହୁ ହାଇକିରି ଯିଏ ଆଇଲା ନେଇ ପଳେଇଲା, ସେସବୁ ସିଷ୍ଟମ୍ ନାହିଁ। ଆମେ ଗୋଟି ଗୋଟିକିରି ଗାଡ଼ି ଟିକେଟ୍ ସହିତ ମ୍ୟାଚ୍ କରିକିରି ଗାଡ଼ି ଗୋଟି ଗୋଟିକିରି ଛାଡ଼ିବୁ ଯାଞ୍ଚ କରିକିରି। ଏମିତିକି ନୁହେଁ ଯେ ଜଣେ କହିବ ଯେ ନାଇଁ ନାଇଁ, ମୋ ଡେରି ହେଲାଣି ଛାଡ଼ିଦିଅ, ହେଇପାରିବନି। ଆଉ ବରଂ ସିଏ ବିପଦ ଆମକୁ ଗାଳି କରନ୍ତୁ, କିନ୍ତୁ ଆମେ ମାନେ ତାକୁ ଚେକିଂ କରିବୁ, ଭଲ ଭାବରେ ଚେକିଂ କରିବୁ, ତାପରେ ଛାଡ଼ିବୁ।
ଯାତ୍ରା ମଞ୍ଚସ୍ଥ ହେବାର କେତେ ଦିନ ପୂର୍ବରୁ ଆପଣ ଏ ଯେଉଁ ଗାଡ଼ି ଷ୍ଟାଣ୍ଡଟିକୁ ପ୍ରସ୍ତୁତ କରନ୍ତି?
ବିଫୋର୍ ୱାନ୍ ଡେ, ଗୋଟେ ଦିନ ପୂର୍ବରୁ ଆମେ ପ୍ରସ୍ତୁତ କରୁ।
ଏଥିପାଇଁ ଏ ଯେଉଁ ଷ୍ଟାଣ୍ଡଟି ହୁଏ, ଷ୍ଟାଣ୍ଡ ଯେଉଁ ହୁଏ, ସେଥିପାଇଁ ଆପଣ ଯାତ୍ରା ପାର୍ଟି କିଛି ଦେୟ ଦେବାକୁ ପଡୁଛି କି?
ନା, ଯାତ୍ରା ପାର୍ଟିକି ତ ଆମେ କଲ୍ ବେସିସ୍ରେ ଆଣିଲୁ। ଯେହେତୁ କଲ୍ ବେସିସ୍ରେ ଆଣିଲୁ, ସେ ତାଙ୍କର ଯାତ୍ରା କଲେ, କଲ୍ ରେଟ୍ ତାଙ୍କର ଯାହା ସିଏ ନେଇଗଲେ। ଆମର ଲାଭ ହେଲେ ଆମର, ଲସ୍ ହେଲେ ଆମର।